ରାଜଧାନୀର ଉଠା ଦୋକାନୀକୁ ଉଚ୍ଛେଦକୁ ନେଇ ବଢୁଛି ଅସନ୍ତୋଷ। ରାଜମହଲରୁ ଏଜି ରାସ୍ତାରେ ଥିବା କ୍ଷୁଦ୍ର ଉଠା ଦୋକାନୀକୁ ବିଏମ୍ସି ଉଚ୍ଛେଦ କରିଛି, କିନ୍ତୁ ସେମାନଙ୍କୁ ଥଇଥାନ କରାନଯାଇଥିବାରୁ ବ୍ୟବସାୟୀଙ୍କ ବିରୋଧରେ ଅସନ୍ତୋଷ ଜାହିର ହୋଇଛି।
ରାଜମହଲରୁ ଏଜି ପର୍ଯ୍ୟନ୍ତ ଫୁଟପାଥ ହେଲା ଜବରଦଖଲ ମୁକ୍ତ। ରାସ୍ତା କଡ଼ରେ ଥିବା ଉଠା ଦୋକାନ ଉପରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଶହ ଶହ ଦୋକାନ। ଟ୍ରାଫିକ ସମସ୍ୟା ପାଇଁ କ୍ଷୁଦ୍ର ଉଠା ଦୋକାନୀଙ୍କୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ତେବେ ଥଇଥାନ ନକରି ଉଚ୍ଛେଦ କରାଯାଇଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଦୀର୍ଘଦିନ ଧରି ଦୋକାନ କରି ପେଟ ପୋଷୁଥିବା ବ୍ୟବସାୟୀ ଏବେ କରିବେ କ'ଣ? ବିଏମ୍ସି କାହିଁକି ଏଭଳି ଅତ୍ୟାଚାର କରୁଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ବିଏମ୍ସିର ଏଭଳି ଯେଉଁ ଭଙ୍ଗାରୁଜା ଯେଉଁ ଆମକୁ ଆମେ ଆପତ୍ତି କରୁଛୁ। ସମସ୍ତ ଉଠା ଦୋକାନୀ ଆମକୁ ସରକାର ଆମ କୁଟୁମ୍ବ ପ୍ରତିପୋଷଣ କରିବା ପାଇଁ ବ୍ୟବସ୍ଥା କରିଦେଇକି ଆମକୁ ଯୁଆଡ଼େ ଜଙ୍ଗଲରେ ଛାଡ଼ିଲେ ବି ଯାଇ ଜଙ୍ଗଲରେ ଆମେ ରହିବୁ।
ବିଏମ୍ସି ଆମକୁ କହିଥିଲେ ଯେ ଆମେ ଗଳିରେ କିଛି ଭାଙ୍ଗିବୁନୁ। ବର୍ତ୍ତମାନ ଆମର ଭଙ୍ଗାରୁଜା କରିକି ବହୁତ ଲସ୍। ଆମର ଏଇନା 8-10 ହଜାର ଟଙ୍କା ଲାଗେ ପ୍ରତ୍ୟେକ ଗଳି। ଏତେ ଥର ଭାଙ୍ଗୁଛନ୍ତି, 10,000 15,000 ଲାଗେ ଲସ୍ ହେଉଛି। ଆମକୁ କେହି ଟଙ୍କାଟେ ଦେବାର ନାହିଁ। ଆମେ ବହୁତ ଧାର ଉଧାର କରଜ ହେଇକି ପଡ଼ିଛୁ ଏଠି। ଖରା ବର୍ଷା କାକରରେ ପଡ଼ିକି ଆମେ ଏ ଗଳିରେ ଫୁଟପାଥ ଉପରେ ଶୋଇଛୁ।
ଭେଣ୍ଡିଂ ଲାଇସେନ୍ସ ନେଇ ଅତିରିକ୍ତ ସ୍ଥାନ ମାଡ଼ି ବସିଥିବା ଏବଂ ବେଆଇନ ଭେଣ୍ଡିଂ ଉପରେ ଚଢ଼ାଉ କରାଯାଉଛି। କେବଳ ଏତିକି ନୁହେଁ, 1 ନମ୍ବର ହୋଲସେଲ ପରିବା ମାର୍କେଟକୁ ବି ସ୍ଥାନାନ୍ତର କରାଯିବ। ତେବେ ଏଜିରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତାରେ ଫୁଟପାଥକୁ ଜବରଦଖଲ ମୁକ୍ତ କରିବା ପାଇଁ ଉଚ୍ଛେଦ କରାଯାଉଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ ଥଇଥାନ ନକରି ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବାକୁ ନେଇ ଭୁବନେଶ୍ୱର ସାଂସଦ ବି ବିରୋଧ କରିଛନ୍ତି।
କମିଶନର ସାର୍ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଏଇ ଯେଉଁ ଜାଗା ଗୁଡ଼ାକରେ, ଆମର ମେନ୍ ରୋଡ଼ ଗୁଡ଼ାକରେ ଆମର ଦେଖାଯାଉଛି ବହୁତ ଗୁଡ଼ିଏ ଠେଲା ଗାଡ଼ି ଆଉ କିଛି ପରମାନେଣ୍ଟ ଷ୍ଟ୍ରକ୍ଚର ମଧ୍ୟ ସେମାନେ କରୁଛନ୍ତି ଅନଥରାଇଜଲି। ତାଙ୍କୁ ବାରମ୍ବାର ଆମେ ନୋଟିସ୍ କରୁଛୁ, ଫାଇନ୍ କରୁଛୁ, ତାପରେ ବି ସେମାନେ ଶୁଣୁନାହାନ୍ତି। ତେଣୁ ବର୍ତ୍ତମାନ ଆମର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଯେ ଏଇ ଆମର ମେନ୍ ରୋଡ଼କୁ ଆଗ କ୍ଲିୟର କରାଯିବ, କାହିଁକିନା ଆମ ସାଧାରଣ ଯେଉଁ ଜୀବନଯାତ୍ରା, ଯାନବାହନ ଯିବା ଆସିବା ବହୁତ ଅସୁବିଧା ହେଉଛି। ତେଣୁ ଲୋକମାନଙ୍କୁ ଏଟାକୁ ବର୍ତ୍ତମାନ ଆମେ ସଚେତନ କରିବା ସହିତ ତାଙ୍କୁ ଏବେ ଆମେ ଉଚ୍ଛେଦ କରୁଛୁ।
ଇଏ ଅର୍ବାନ୍ ଲୋକାଲ ବଡି ବେ ଯୋଉଠି ଯେ ଭେଣ୍ଡର ଅଛନ୍ତି, ଉଠା ଦୋକାନୀ ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ ହଉ ଆଉ national policy for street vendor ଏଇଟା କାର୍ଯ୍ୟାନ୍ୱିତ ହଉ। ଯଦି କାର୍ଯ୍ୟାନ୍ୱିତ ହେବ ତାହେଲେ ଟାଉନ୍ ଭେଣ୍ଡିଂ କମିଟି ହେବ, ଆଇଡେଣ୍ଟିଟି କାର୍ଡ଼ ହେବ, ଭେଣ୍ଡିଂ ଜୋନ୍ରେ ସୁବିଧା ହେବ। ଏସବୁ ଆମକୁ ଆଗାମୀ ଦିନରେ କରିବାକୁ ପଡ଼ିବ। ରାଜ୍ୟ ସରକାର ୟା ଉପରେ ଧ୍ୟାନ ଦେବା କଥା।
ଉଚ୍ଛେଦକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଆଗାମୀ ଦିନରେ ଏହାକୁ ନେଇ ବିଏମ୍ସି କି ପଦକ୍ଷେପ ନେଉଛି ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।